ଯାଜପୁର ସଂସ୍କୃତି ଭବନରେ ଆୟୋଜିତ ହୋଇଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଯାଜପୁର ପୌରପାଳିକାରେ ରହିଥିବା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଶ୍ୱର୍ମ୍ବର ମିଶ୍ରଙ୍କ ସଭାପତିତ୍ୱରେ ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ସମାଜରେ ଗୁରୁଙ୍କ ଅବଦାନ, ତ୍ୟାଗକୁ ମନେ ପକାଇବା ସହିତ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଣବ ପ୍ରକାଶ। ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠନାଥ ପତି ପ୍ରମୁଖ ଯୋଗଦେଇ ଯାଜପୁରର ଐତିହ୍ୟ ପରମ୍ପରା ରକ୍ଷା ପାଇଁ ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ସହର ଶତାଧିକ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ସମସ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କର ଓଜସ୍ୱିନୀ ଭାଷଣ ଦ୍ୱାରା ସେ ଯାଜପୁରର ବିକାଶକୁ ପରବର୍ତ୍ତୀ ସମୟରେ ସେ କିପରି ଆଗେଇ ନେବେ ଏବଂ ଯାଜପୁର ମାଟି ତାଙ୍କର ମା, ସେ ତାଙ୍କର ମାର ସେବା କରିବା ପାଇଁ, ସେବା କରୁଥିବା ସମୟରେ ବା ସେବା କରିବା ପାଇଁ ଯେତେ ପ୍ରକାର ମାନେ ଇଏ ଆସିବ, ଅସୁବିଧା ଆସିବ, ତାକୁ ସେ ପ୍ରତିହିତ କରିବେ।
ଯାଜପୁର ପୌରାଞ୍ଚଳର ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଯେଉଁ ଏକ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଏ ଉତ୍ସବ ପ୍ରକୃତରେ ଥିଲା ଏକ ସାମାଜିକ ଉତ୍ସବ, ଯେଉଁ ଉତ୍ସବ ଭିତରେ ଅନ୍ତତଃ ସମାଜରେ ଅବସର ଗ୍ରହଣ କରିଥିବା ଶିକ୍ଷକମାନଙ୍କ ଭିତରେ ଯେଉଁ ପ୍ରକାର ଆଚରଣଗତ ସୌଜନ୍ୟ ରହିବା କଥା, ତାହା କିପରି ସାମାଜିକ ଜୀବନକୁ ପ୍ରଭାବିତ କରିବ, ଲୋକମାନେ ଅନ୍ତତଃ ଏ ଯାଜପୁର ପୌରାଞ୍ଚଳର ବିକାଶକୁ କିପରି ହାର୍ଦ୍ଦିକତାର ସହିତ ଗ୍ରହଣ କରିବା ସହିତ ତାହାକୁ ଅଧିକରୁ ଅଧିକ କ୍ରିୟାଶୀଳ କରିପାରିବେ, ସେଥିପାଇଁ ସେ ଆହ୍ୱାନ ଦିଆଯାଇଥିଲା।
ପରିଷଦର ଗବେଷକ ବିରଜା ଯଜ୍ଞ ପ୍ରଭାର ମୁଖ୍ୟ ସମ୍ପାଦକ ବିରଜା ସଂସ୍କୃତି ପ୍ରସାରଙ୍କ ଲିଖିତ ପୁସ୍ତକ ବିଦ୍ୟାଳୟ ଠାରୁ ଆରମ୍ଭ କରି।